ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ପୁଣି ଏବେ ଏବେ ଖବର ଶୁଣିବାକୁ ମିଳୁଛି, ଯାହାକି କାଳିଆ ଯୋଜନାର ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମିଳିସାରିଛି, ସେମାନଙ୍କ ଭିତରେ ପୁଣି ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ସରକାର ଏଠି କ'ଣ କରୁଛି କିଛି ତ ଜଣା ପଡ଼ୁନି। ତ ସରକାର ପ୍ରଥମେ ପଇସା ଦେଇଦେଉଛି, ତାପରେ କହୁଛି ଅଯୋଗ୍ୟ ହିତାଧିକାରୀ ପଳେଇ ଯାଉଛି। ପ୍ରଥମେ କହିଲା ଯେ ଯାଞ୍ଚ ପ୍ରକ୍ରିୟା ଚାଲିଲା, ସେଥିରୁ ଯେଉଁମାନେ ଅଯୋଗ୍ୟ ଥିଲେ ସେମାନଙ୍କୁ ତ ବାହାର କରିଦେଲା, ତ ସେମାନଙ୍କୁ ପଇସା ମିଳିବନି, କେବଳ ଯୋଗ୍ୟ ହିତାଧିକାରୀଙ୍କୁ ପଇସା ମିଳିବ। ତାପରେ ପୁଣି କିପରି ଏଇଭଳିଆ ଭୁଲ ଭଟକା ହେଇଛି, ବର୍ତ୍ତମାନ ପୁଣି ଅଯୋଗ୍ୟ ହିତାଧିକାରୀମାନଙ୍କୁ କିଛି ପଇସା ପଳେଇ ଯାଇଛି, ସେମାନଙ୍କୁ ପୁଣି ପଇସା ଫେରାଇବା ପାଇଁ ପଡ଼ିବ। ତ ପଇସା ତ ଫେରାଇବାର ଚାନ୍ସ ନାହିଁ, କାରଣ ଯେଉଁ ଲୋକମାନେ ପଇସା ପାଇଯାଇଛନ୍ତି ସେମାନେ ତ ପଇସା ଫେରାଇବନି। ତା ସହିତ ମୁଁ ଆଉ ଗୋଟେ ଅପଡ଼େଟ୍ ଦେଉଛି ଆପଣଙ୍କୁ କାଳିଆ ଯୋଜନା କଷ୍ଟମର କେୟାରକୁ ନେଇକି। ତ ଆପଣମାନେ ନିଶ୍ଚିତ ଭାବେ କାଳିଆ ଯୋଜନା କଷ୍ଟମର କେୟାର ସହିତ କଥା ହେଇଥିବେ। ଆଗରୁ ଗୋଟେ ନମ୍ବର ଥିଲା ସେମାନଙ୍କର, କିନ୍ତୁ ନମ୍ବର ଚେଞ୍ଜ ହେଇକି ଅଲଗା ହେଇଯାଇଛି। ଓକେ, ତ ଆପଣମାନେ ଯେତେବେଳେ ବି କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର କଲ୍ କରିବେ, ସେତେବେଳେ ଆପଣମାନଙ୍କୁ କ'ଣ କ୍ୱେଶ୍ଚନ୍ ପଚାରିବେ ଆପଣମାନେ ଜାଣିଛନ୍ତି? ଆପଣଙ୍କ ନାଁ କ'ଣ, କେଉଁ ଜିଲ୍ଲାରୁ କହୁଛନ୍ତି, ତାପରେ ଆପଣମାନେ ଆପଣଙ୍କ ପ୍ରୋବ୍ଲେମ୍ କହିବେ ଯେ ଥାର୍ଡ଼ ଲିଷ୍ଟ ପଇସା କେବେ ମିଳିବ କି ଦ୍ୱିତୀୟ କିସ୍ତି ପଇସା କେବେ ମିଳିବ। ଯେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ଆପଣମାନେ ନିଜ ପଞ୍ଚାୟତକୁ ଯାଆନ୍ତୁ, ସେଠି ସବୁ ଇନଫର୍ମେସନ୍ ମିଳିଯିବ, ସେଠି ସବୁ ଲିଷ୍ଟ ମରା ହେଇଛି, ଆପଣମାନେ ଦେଖିବେ। ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଯେତେବେଳେ ବି ଆପଣମାନେ ଫୋନ୍ କରିବେ, ଦେଖିବେ ସେମ୍ ଆନ୍ସର୍। ତ ମୁଁ ଗୋଟେ କଥା ବୁଝିପାରୁନି, ଯଦି କଷ୍ଟମର କେୟାର ଏଠି କୌଣସି କାମ ନାହିଁ, ଯଦି କିଛି ଇନଫର୍ମେସନ୍ ସେ ଚାଷୀ ଭାଇମାନଙ୍କୁ ଦେଇପାରୁନାହାନ୍ତି, ଯଦି ତାଙ୍କୁ ହେଲ୍ପ କରିପାରୁନାହାନ୍ତି, ତ କଷ୍ଟମର କେୟାର ବା ହେଲ୍ପଲାଇନ୍ ନମ୍ବର କ'ଣ ପାଇଁ? ହେଲ୍ପଲାଇନ୍ ନମ୍ବର ହେଉଛି, ହେଲ୍ପଲାଇନ୍ ମାନେ କ'ଣ? ମାନେ କଷ୍ଟମର କେୟାର। କଷ୍ଟମର ମାନେ ଚାଷୀ ଭାଇ ହେଉଛନ୍ତି କଷ୍ଟମର ଏଠି। ତାଙ୍କର ଯିଏ କେୟାର ରଖିବ ବା ତାଙ୍କର ସୁବିଧା ପାଇଁ ସେମାନଙ୍କୁ ଜବ୍ ମିଳିଛି। କିନ୍ତୁ କଷ୍ଟମର କେୟାର ତ ମୁଁ କହିବି ପୁରା ଫାଲତୁ। ସେମାନେ କାହିଁକି ତାଙ୍କୁ ସରକାର ଜବ୍ ଦେଇକି ମୁଁ ବି ବୁଝିପାରୁନି। ଯେତେବେଳେ ବି କଲ୍ କଲେ କୌଣସି ଇନଫର୍ମେସନ୍ ନାହିଁ। ତ ଯଦି କିଛି ଇନଫର୍ମେସନ୍ ନାହିଁ, ତୁମର ଏଠି କାମ କ'ଣ? ଆମେ ତ ପଞ୍ଚାୟତକୁ ଯାଇ ସବୁ ଜିନିଷ ବୁଝିଦେବୁ ନା। ତ ତୁମର ଏଠି ରହିବାରେ କିଛି କାମ ନାହିଁ। ତ ଖାଲି ବେକାରଟାର ଫାଲତୁ ଫାଲତୁ କଷ୍ଟମର କେୟାର କାଳିଆ ଯୋଜନା ରଖାଯାଇଛି। ତ କ'ଣ ପାଇଁ ସରକାରଙ୍କୁ ଏଇଟା ନିଶ୍ଚିତ ଭାବେ ଜଣାଥିବ। ତ ଆପଣମାନେ ଯଦି କଷ୍ଟମର କେୟାରକୁ କଲ୍ କରୁଥିବେ, ନିଶ୍ଚିତ ଭାବେ ୟା ଦ୍ୱାରା ଏକ୍ସପିରିଏନ୍ସ ନେଇଥିବେ ଯେ ଏଇଭଳି ଭାବେ ଆପଣଙ୍କୁ କିଛି ଇନଫର୍ମେସନ୍ ସେମାନେ ଦେଇଥିବେ। ତ ଭିଡ଼ିଓଟି ଲାଇକ୍ କରନ୍ତୁ। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଶୁଣିବାକୁ ମିଳୁଛି ପଇସା ଫେରାଇବେ, ତ ମୋତେ ଲାଗୁଛି ଯେ କେହି ତ ପଇସା ଫେରାଇବାକୁ ନାହାନ୍ତି। କିନ୍ତୁ ଏଇ ଯେଉଁ ଭୁଲ ସରକାରଙ୍କ ଦ୍ୱାରା ହେଇଯାଉଛି, ସରକାର ଭୁଲ କରୁଛି, ଲୋକମାନେ ତ ଯାଇ କହୁନାହାନ୍ତି ଆମକୁ ପଇସା ଦିଅ ବୋଲି ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଡାଇରେକ୍ଟଲି। ତ ସରକାର ଏଥିପ୍ରତି ଭୁଲ କରୁଛନ୍ତି, ପୁଣି କହୁଛନ୍ତି ପଇସା ଫେରାଅ। ତ ଲୋକମାନଙ୍କର ଏଥିରେ କୌଣସି ଭୁଲ ନାହିଁ, ଭୁଲ ହେଉଛି ସରକାରର। ଯେଉଁ ସରକାର ପଇସା ଦେଇଛି, ସେଇ ସରକାର ଏଥିରେ ପଇସା ସିଏ ପୁଣି ନିଜ ହାତରୁ ଦେବା ଦରକାର। ତ ଲୋକମାନଙ୍କର ଏଥିରେ କୌଣସି ଭୁଲ ନାହିଁ। ତ ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।